ଆମ କଲେଜରେ ହୋଲ୍ ଷ୍ଟାଫ୍ ଏବଂ ପ୍ରିନ୍ସିପାଲ୍ ମିଶିକି ଆମ ଉପରେ ରାଗିଂ କରୁଛନ୍ତି ଲୋକାଲ୍ ପିଲା ଲଗେଇକି। ସେଥିପାଇଁ ଆମେ ବର୍ଷେ, ପ୍ରାୟ ବର୍ଷେ ହେଇଯିବ, ସେ ଉପରେ ଆମେ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଇ ଚାଲିଥିଲୁ ପ୍ରିନ୍ସିପାଲ୍ଙ୍କ ଉପରେ, କିନ୍ତୁ ପ୍ରିନ୍ସିପାଲ୍ କିଛି ବି ଆକ୍ସନ୍ ନେଇନଥିଲେ। ସେ କହିଥିଲେ ଯେ ଆମେ ବୁଝିବା ବୁଝିବା, କିନ୍ତୁ ସିଏ ହିଁ ନିଜେ ଇନଭଲ୍ଭ ଥିଲେ ସେ କେସ୍ରେ। ଏବଂ ସେ କେସ୍ରେ ଆମକୁ ଯେଉଁ ଆମ କଲେଜ ପାଖରେ ଗୋଟେ ଲୋକାଲ୍ କୋଚିଂ ଅଛି, ସେଠାରୁ ଆମ କଲେଜର କିଛି ଲେକ୍ଚରର୍ ଯାଉଛନ୍ତି ପାଠ ପଢ଼ିବାକୁ। ସେମାନେ ଆମକୁ ବାଧ୍ୟ କରୁଛନ୍ତି ଯେ ସେ ଲୋକାଲ୍ କୋଚିଂକୁ ତୁମେ ଯାଅ, ଏବଂ ଆମକୁ ବାଧ୍ୟ କରୁଛନ୍ତି, ଆମକୁ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ଆମେ ନ ଯିବାରୁ ସେମାନେ ଆମକୁ ଧମକ ବି ଦେଉଛନ୍ତି ଯେ ଆମେ ତୁମ ପ୍ରାକ୍ଟିକାଲ୍ ମାର୍କ କରିଦେବୁ, ଆଉ ତୁମକୁ କାଉନସିଲ୍ରେ କିଏ ମାର୍କ ଦେବ ଆମେ ଦେଖିବୁ।
ନିଷ୍ଟ କୋଚିଂ ସେଣ୍ଟର ପିଲା ଯେଉଁ ଆମ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ସେଥିପାଇଁ ଆମେ ଆସିଛୁ। ଏସବୁ ସମ୍ପୂର୍ଣ୍ଣ ମିଛ। ଆମ କଲେଜ ଭିତରେ ଏମିତି କୌଣସି ରାଗିଂ ଫାଗିଂ ହୁଏନି। ଏକ ବର୍ଷ ହେଲା ଆମେ ପଢ଼ୁଛୁ, ଆମର ଏମିତି କିଛି ହୁଏନି କଲେଜରେ ଆମ ରାଗିଂ। ସିଏ ନିଷ୍ଟ କଲେଜ ନିଷ୍ଟ କୋଚିଂରେ ପଢ଼ୁଛନ୍ତି, ଏମାନେ ରାମକୃଷ୍ଣ, ମୁଁ ଅଲଗା କୋଚିଂ, ସେମାନେ ବି ଅଲଗା କୋଚିଂ, ସମସ୍ତେ ଅଲଗା ଅଲଗା କୋଚିଂରେ ପଢ଼ୁଛନ୍ତି। ଏ କୋଚିଂରେ କିଛି ଉଠୁନି ନା, ବଟ୍ ସେ କାହିଁ ଏମିତି କଲେ ଆମେ ଜାଣିପାରୁନୁ।
ଆମେ ଯେତେବେଳେ କଲେଜ ଯାଉଛୁ ତ ପିଲାମାନେ ଆମକୁ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ତ ଆମେ ଏଇଟା ନେଇକି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ପ୍ରିନ୍ସିପାଲ କହିଲେ ହଁ ବୁଝିବା। ତ ତା ପରଦିନ ଆମେ ଯେତେବେଳେ କଲେଜ ଗଲୁ, ତାଠୁ ଅଧିକ ଅଶ୍ଳୀଳ ଭାଷାରେ ପିଲାମାନେ ଆମକୁ କମେଣ୍ଟ ପାସ୍ କରୁଛନ୍ତି। ତ ଆମର ଦାବି ହେଉଛି କି ତ ଆମକୁ କଲେଜ ଟ୍ରାନ୍ସଫର୍ କରନ୍ତୁ, ଆମେ ସେ କଲେଜରେ ନିରାପଦ ନୁହଁ। ସେମାନେ କହିବା କଥା କି ତାଙ୍କର ସେପଟେ ଯେଉଁ ଲୋକାଲ୍ କୋଚିଂ ଅଛି, ତ ଆମର ସବୁ ଲେକ୍ଚର ମାନେ ସେଠିକି କୋଚିଂ କରିବାକୁ ଯାଉଛନ୍ତି, ତ ଆମେମାନେ ବି ସେଠାକୁ କୋଚିଂ କରିବାକୁ ଯାଉ। କିନ୍ତୁ ଆମେ ଯେତେବେଳେ ମନା କଲୁ, ସେମାନେ ପିଲା ଲଗେଇକି ଆମକୁ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ଆମେ ନୟାଗଡ଼ରୁ ଯାଉଛୁ ନା, ସେମାନେ କହୁଛନ୍ତି ଯେ ଆମକୁ ସେଇ ଲୋକାଲ୍ କୋଚିଂରେ ହିଁ ପଢ଼ିବାକୁ ସେମାନେ ବାଧ୍ୟ କରୁଛନ୍ତି।
ଆମ କଲେଜରେ ମିଥ୍ୟା ଅଭିଯୋଗ କରିଛନ୍ତି ନିଷ୍ଟ ପିଲା, ତ ଆମେ ଆସିକି ଜିଲ୍ଲାପାଳଙ୍କ କହିଥିଲୁ ଯେ ନିଷ୍ଟ ପିଲା ଆମ ନାଁରେ, ଆମ କଲେଜ ନାଁରେ ମିଛ କଥା କହୁଛନ୍ତି, ଆମ ସାର୍ ମ୍ୟାମ୍କୁ ବି ବ୍ଲେମ୍ କରୁଛନ୍ତି ମିଛ କଥାରେ। ସୋସିଆଲ ମିଡ଼ିଆରେ ଦେଖିକି ଆମେ ଆସିଛୁ। ଘରୋଇ କୋଚିଂ ସେଣ୍ଟରର ଏଥିରେ କିଛି ବି ସମ୍ପର୍କ ନାହିଁ। କୌଣସି ବି ଟିଚର ବାଧ୍ୟ କରିନାହାନ୍ତି କୌଣସି ପିଲାକୁ କି ଆପଣ ଏ କୋଚିଂକୁ ଯାଆନ୍ତୁ, ସେ କୋଚିଂକୁ ଯାଆନ୍ତୁ। ପିଲାମାନଙ୍କ ଇଚ୍ଛା, ଯେଉଁ କୋଚିଂକୁ ଗଲେ ବି ଚଳିବ। ଆମ କୌଣସି ବି ସାର୍ ମ୍ୟାମ୍ ବାଧ୍ୟ କରିନାହାନ୍ତି।